ପୋସ୍କୋ ଜାଗାରେ ହେବ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ। ମିଳିଲା ଆବଶ୍ୟକୀୟ ଜଙ୍ଗଲ ଜମି ଅନୁମତି। ଓଡ଼ିଶା ଛାଡ଼ି ପୋସ୍କୋ ପଳାଇବା ପରେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ପୋସ୍କୋ ଅଧିକୃତ ଜମିକୁ ଜଙ୍ଗଲ ଜମି ଅନୁମତି ଦେଇଛି ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ। ଏ ହେଉଛି ଫରେଷ୍ଟ ଆଡଭାଇଜାରୀ କମିଟିର ସେହି ନିଷ୍ପତ୍ତି, ଯେଉଁଥିରେ ଜେଏସ୍ଡବ୍ଲ୍ୟୁ ତଥା ଜିନ୍ଦଲ ସାଉଥ୍ ୱେଷ୍ଟ କମ୍ପାନୀକୁ ଜଙ୍ଗଲ ଜମି ପାଇଁ ଛଅଟି ସର୍ତ୍ତ ରଖାଯାଇଛି। ପୋସ୍କୋ ପାଇଁ ଅଧିକୃତ 1253 ହେକ୍ଟର ଜମି ମଧ୍ୟରୁ 1083 ହେକ୍ଟର ଜମି ଜିନ୍ଦଲକୁ ଦିଆଯିବ ଏବଂ ବଳକା 169 ହେକ୍ଟର ଜମି ଜଙ୍ଗଲ ବିଭାଗକୁ ଫେରାଇ ଦିଆଯିବ। ଏହି ନିଷ୍ପତ୍ତି ପରେ ଜଗତସିଂହପୁର ଜିଲ୍ଲାରେ 50,000 କୋଟି ଟଙ୍କା ବିନିଯୋଗରେ ଇସ୍ପାତ ପ୍ରକଳ୍ପ କରିବ ଜିନ୍ଦଲ। ଏହାଦ୍ୱାରା ପ୍ରଭାବିତ ହେବ କୁଜଙ୍ଗ ବ୍ଲକର ଛଅଟି ଗାଁ, ବିସ୍ଥାପିତ ହେବେ 400ରୁ ଅଧିକ ପରିବାର। ତେବେ ଏହି ନିଷ୍ପତ୍ତି ପରେ ଗ୍ରାଉଣ୍ଡ ଜିରୋରେ କିନ୍ତୁ ସରକାର ବିରୋଧରେ ତେଜିଲାଣି ଅସନ୍ତୋଷ। ପସ୍କୋ ଭଳି ଜିନ୍ଦଲ ବିରୋଧରେ ବି ଆନ୍ଦୋଳନର ଚେତାବନୀ ଦେଲେଣି ଲୋକେ।
ଆମ ଜୀବିକା ଜୀବନ ଯିବ, କମ୍ପାନୀ ନେବ, କିନ୍ତୁ ଆମେମାନେ କିଛି ପାଇବୁନି। ଯଦି ଆମ ପାଇଁ ଏବେ ବି ଲୋକ ବିରୋଧୀ ଅଛନ୍ତି, ଏବେ ବି ବିରୋଧୀ ହେବ।
ସେଭଳି ବହୁ ଫସଲି ଜମିକି ଲୋକଙ୍କୁ ଫେରାଇ ଦିଅନ୍ତୁ। ସେଠି ଅନ୍ୟ ପ୍ରକାର କୌଣସି ଉଦ୍ୟମକୁ, ଶିଳ୍ପାୟନର ଉଦ୍ୟମ ନ କରନ୍ତୁ। ସେଠି ଶିଳ୍ପାୟନର ଉଦ୍ୟମ ଲୋକଙ୍କର ବିକାଶରେ ନ ଆସି ବିନାଶର କାରଣ ହେବ। ଯେକୌଣସି ପ୍ରକାର ଶିଳ୍ପାୟନକୁ ସେ ଲୋକ ଏବଂ ସଂଗଠନ ବିରୋଧ ଜାରି ରହିବ।
ଜଗତସିଂହପୁର ଜିଲ୍ଲାରେ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ 2005 ମସିହାରେ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିଥିଲା ପୋସ୍କୋ। ଏହାପରେ ପାରାଦୀପ ନିକଟ ଗଡ଼କୁଜଙ୍ଗରେ ଜମି ଯୋଗାଇ ଦେଇଥିଲେ ରାଜ୍ୟ ସରକାର। କିନ୍ତୁ କମ୍ପାନୀ ଇସ୍ପାତ କାରଖାନା ପ୍ରତିଷ୍ଠା ନ କରି ଓଡ଼ିଶା ଛାଡ଼ିବା ସହ ଜମି ଫେରାଇ ଦେଇଥିଲା। ତେବେ ଘଟଣାକ୍ରମରେ ଜିନ୍ଦଲର ଏହି ପ୍ରସ୍ତାବିତ ପ୍ରକଳ୍ପ ଲାଗି ଆଗ୍ରହ ଦେଖାଇଥିବା ବେଳେ ରାଜ୍ୟ ସରକାରଙ୍କ ଶିଳ୍ପାୟନ ଆଭିମୁଖ୍ୟ ଉପରେ ପ୍ରଶ୍ନଚିହ୍ନ ଲଗାଇଛନ୍ତି ବିରୋଧୀ।
ନିର୍ବାଚନ ଆସିଲେ ଗୋଟେ ରୂପ, ନିର୍ବାଚନ ସରିଲେ ଗୋଟେ ରୂପ। ବର୍ତ୍ତମାନ ଜିନ୍ଦଲକୁ ଦିଆଯାଇଛି। ଜିନ୍ଦଲ କେତେ ଦୂର କରିବ, ଇଲେକ୍ସନ ସମୟରେ ଆଙ୍କୁ କ'ଣ ସହଯୋଗ କରିଥିଲେ ସନ୍ଦେହ ଅଛି। ପୋସ୍କୋ ଯେମିତି ବିଦାୟ କଲେ, ଆଠୁ ରସ ଖାଇଦେବେ, ରସ ଖାଇକରି ବିଦାୟ କରିଦେବେ।
ଯେଉଁଭଳି ଭାବରେ ପୋସ୍କୋ ଫେରିକିରି ଗଲା, ତାକୁ ଜମି ଦେଇପାରିଲେ ନାହିଁ, ସେଠି ଝଗଡ଼ାଝାଟି ଚାଲିଲା। ବିସ୍ଥାପିତମାନଙ୍କୁ କିଭଳି ଭାବରେ ଉପଯୁକ୍ତ ଥଇଥାନ କରିବେ, ସେ ମଧ୍ୟ ବହୁତ ବଡ଼ ପ୍ରଶ୍ନ। ତେଣୁ ସରକାରର ଇଚ୍ଛା ଶକ୍ତିର ଘୋର ଅଭାବ। ତେଣୁ ଆମ ମନରେ ବର୍ତ୍ତମାନ ଆମେ ସମସ୍ତେ ସନ୍ଦିହାନ ଯେ ଏତେ ବଡ଼ ପ୍ରୋଜେକ୍ଟ ହେଇପାରିବ କି ନାହିଁ। ଯଦି ହୁଏ, ଓଡ଼ିଶାର ବିକାଶ ନିଶ୍ଚିତ ଭାବରେ ହେଇପାରିବ।
ଜନସାଧାରଣଙ୍କୁ ସାଙ୍ଗରେ ନେଇକି ପ୍ରଣୟନ କରାଯିବ। ଯେଉଁଠି ଅସୁବିଧା ସମ୍ମୁଖୀନ କରାଯାଉଛି, ବିଚାର ବିମର୍ଶ ମାଧ୍ୟମରେ ଆମେ ସେ ସମସ୍ୟାକୁ ଦୂର କରିବୁ।
ମିତ୍ତଲ ଏବଂ ପସ୍କୋ ଭଳି ଏକାଧିକ ସଂସ୍ଥା ଓଡ଼ିଶା ଛାଡ଼ିଥିବା ବେଳେ ଜିନ୍ଦଲର ଭାଗ୍ୟ କ'ଣ ହେବ, ତାକୁ ଏବେ ଅପେକ୍ଷା। ପାରାଦୀପରୁ ରମାକାନ୍ତ ନାୟକ, ଭବାନୀପାଟଣାରୁ ରାଜକୁମାର ସିଂଦେଓ ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।